ବିଜୁ ଜନତା ଦଳର ସମର୍ଥକ କଣ୍ଟି ଛକରେ ଆମର ଗୋଟେ ପ୍ରଚାର ଗାଡ଼ିରୁ ପତାକା, ମୋଟରସାଇକେଲ ପତାକା ଚିରିଲା। ତାପରେ ଆସିକିରି ଆମର ଗୋଟେ ପ୍ରଚାର ଗାଡ଼ିର ଯେଉଁ ଫ୍ଲେକ୍ସ ଲାଗିଥିଲା ସାଇଡ଼ରେ, ତାକୁ ଚିରି ତା କାଚ ଭାଙ୍ଗି ଡ୍ରାଇଭରକୁ ବାଡ଼େଇ ତାଠୁ ପଇସା ଛଡ଼େଇକିରି ନେଇଗଲା। ଆମେ ସେଇଥିପାଇଁକା ରାସ୍ତାରୋକ କରିଥିଲୁ ତାକୁ ଆରେଷ୍ଟ କରିବା ପାଇଁକା। ପୋଲିସ ପ୍ରଶାସନ ଆସିଲେ, ଆମକୁ ପ୍ରତିଶ୍ରୁତି ଦେଲେ ଯେ ନାଇଁ, ଆମେ ତାକୁ ଆରେଷ୍ଟ କରିବୁ, 24 ଘଣ୍ଟା ଭିତରେ ଆମେ ତାକୁ ଆରେଷ୍ଟ କରିବୁ। ଆଉ ସେ ପ୍ରତିଶ୍ରୁତି ପାଇବା ପରେ ଆମେ ଆମର ରାସ୍ତାରୋକ ପ୍ରତ୍ୟାହାର କଲୁ। କିନ୍ତୁ ମୋର ଗୋଟିଏ କହିବା କଥା, ଏ ଯେତେ ପ୍ରକାର ଅଶାନ୍ତି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଆଗରୁ ହେଉଥିଲା ବା ବର୍ତ୍ତମାନ ହେବାକୁ ବି ଯାଉଛି, ଏସବୁ ବିଜୁ ଜନତା ଦଳର ପ୍ରାୟୋଜିତ। ତେଣୁ ଆମେ ବି ବିଜୁ ଜନତା ଦଳକୁ ହୁସିଆର କରିଦେଉଛୁ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ ହିସାବରେ, ଯଦି ଆଗାମୀ ଦିନରେ ଏହିପରି କାମ ଚାଲିବ ତାହେଲେ ବିଜୁ ଜନତା ଦଳର କୌଣସି ପ୍ରଚାର ଗାଡ଼ି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଦେବୁନି ଆମେ। ସେଠି ଯାହା ହେବା କଥା ହେଇଯିବ। ପୋଲିସ ତ ବୁଲୁଛନ୍ତି ତାଙ୍କ ପ୍ରାର୍ଥୀ ପାଇଁକା ତ ମାନେ ଏସ୍ପି ପର୍ଯ୍ୟନ୍ତ କାଲି ମାଧିପୁରରେ ବୁଲୁଥିଲେ, କିନ୍ତୁ ଆମ ପ୍ରାର୍ଥୀ ପାଖରେ ଲୋକ ଅଛନ୍ତି, ଆମେ ଜନସାଧାରଣ ସାଙ୍ଗରେ ଅଛୁ। ତେଣୁ ଆମକୁ କୌଣସି ପୋଲିସର ପ୍ରୋଟେକ୍ସନ୍ ଦରକାର ନାହିଁ। ଜନସାଧାରଣ ହେଲେ ଆମର ମାଲିକ।
ସେ ସକାଳେ ଆଜି ଗଲାବେଳେ କଣ୍ଟି ଛକ ପାଖରେ ସେ ପରିବା ବ୍ୟବସାୟ କରନ୍ତି। ସେ ଅଭିଯୋଗ କରୁଛନ୍ତି ଯେ ବିଜେଡ଼ି ଦଳର ଜନୈକ କର୍ମୀ ତାଙ୍କ ପତାକାକୁ, ତାଙ୍କ ପାର୍ଟି ପତାକାକୁ ଚିରିବା ସହିତ ତାଙ୍କୁ ଦୁଇ ଚାରି ଚାପୁଡ଼ା ମାରିଲେ। ତ ସେଇଆକୁ ବିରୋଧ କରିକିରି ସେମାନେ ରାସ୍ତା ଉପରେ ବସିଥିଲେ କଣ୍ଟି ଛକ ପାଖରେ ଏଠି। ତେଣୁ ତାକୁ ଆମେ ସେ ଯଦି ଯାହା ଭୁଲ କରିଛନ୍ତି, ତାଙ୍କ ଏଗେନଷ୍ଟରେ ନିଶ୍ଚିତ ଭାବରେ ଲିଗାଲ୍ ଆକ୍ସନ୍ ନିଆଯିବ। ତାପରେ ସେମାନେ ରାସ୍ତାରେ ଯେଉଁ ବସିଥିଲେ ସେ ଉଠିଗଲେ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।